ଭାବରେ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ସେ ପ୍ରଶ୍ନକୁ ମୁଁ ଆଜି ଆପଣମାନଙ୍କର ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖରେ, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଇଏ ପ୍ରଶ୍ନ ରଖିବା ପାଇଁ ଚାହେଁ ଏବଂ ଆଶା କରୁଛି ଏ ଯେଉଁ ଶିଳ୍ପ ସମ୍ମିଳନୀ ନାଁରେ ଯେଉଁ ଧୂଆଁ ବାଣ ସରକାର ସୃଷ୍ଟି କରିବା ପାଇଁ ଯାଉଛନ୍ତି, ୟାର ଉତ୍ତର ନିଶ୍ଚିତ ଭାବରେ ଦେବେ। ମୋ ପାଖରେ ଗୋଟେ କାଗଜ ଅଛି। ଏ କାଗଜଟି 18/10/2022ରେ ଆମର ଦଳର ବର୍ତ୍ତମାନର ଉପସଭାପତି ଶ୍ରୀଯୁକ୍ତ ନେତାଜୀ ପଟ୍ଟନାୟକ RTI ମାଧ୍ୟମରେ ମାଗିଥିଲେ ଏବଂ ଏ ତଥ୍ୟ ଅନୁସାରେ, ସରକାରୀ ତଥ୍ୟ ଅନୁସାରେ 18/10/2022 ଯାଏଁ ଝାରସୁଗୁଡ଼ା ଜିଲ୍ଲାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ବିଭିନ୍ନ କ୍ୟାଟେଗୋରୀର ଏବଂ ବିଭିନ୍ନ ଶିକ୍ଷା ଲାଭ କରୁଥିବା ଶିକ୍ଷିତ ଯୁବକ ଯୁବତୀମାନେ 13,726 ଜଣ ରେଜିଷ୍ଟ୍ରେସନ କରିଥିଲେ ଟିଲ୍ 18/10/2022। ଏବଂ ତାଙ୍କରି ତଥ୍ୟ ଅନୁସାରେ, ସରକାରୀ ତଥ୍ୟ ଅନୁସାରେ ହିଁ ଟିଲ୍ 18/10/2022, 2010ଠୁ ଆରମ୍ଭ କରିକି 2022 ଯାଏ ମାତ୍ର 136 ଜଣଙ୍କୁ ଏଠି ଏମ୍ପ୍ଲୟମେଣ୍ଟ ଦିଆଯାଇଛି। ଇଏ ମୋର ତଥ୍ୟ ନୁହେଁ, ଇଏ ହେଉଛି ସରକାରୀ ତଥ୍ୟ, ଓଡ଼ିଶା ସରକାରଙ୍କ ତଥ୍ୟ। ମୁଁ ପଚାରିବା ପାଇଁ ଚାହେଁ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ବିଜୁ ଜନତା ଦଳର ଯେଉଁ ନେତାମାନେ ଝାରସୁଗୁଡ଼ାରେ ଶିଳ୍ପ କରି ଏଠି ଝାରସୁଗୁଡ଼ାରେ ରୋଜଗାର ସୃଷ୍ଟି କରିବୁ କହୁଛନ୍ତି, ବିଗତ 25 ବର୍ଷ ଭିତରେ କେତେଟା ଯୁବକ ଝାରସୁଗୁଡ଼ାର ଯୁବକକୁ ରୋଜଗାର ଦେଇଛନ୍ତି, କେତୋଟି ଶିକ୍ଷିତ ଝାରସୁଗୁଡ଼ାର ଯୁବକ ଯୁବତୀଙ୍କୁ ଏଠି ଚାକିରି ଦେଇଛନ୍ତି? ଆଜି ତାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଏବଂ ତାଙ୍କର ମନ୍ତ୍ରିମଣ୍ଡଳର ଯେଉଁ ମାନ୍ୟବର ସଦସ୍ୟମାନେ ଏଠି ଓଡ଼ିଶାବାସୀଙ୍କୁ, ଝାରସୁଗୁଡ଼ାବାସୀଙ୍କୁ ପ୍ରହେଳିକା କରିବା ପାଇଁ, ପ୍ରତାରଣା ଦେବା ପାଇଁ ଯେଉଁ ଆସିଛନ୍ତି, ଇଏ ପ୍ରଶ୍ନର ଉତ୍ତର ରଖିବା ପାଇଁ ଆଜି ମୁଁ ପ୍ରଶ୍ନ କରୁଛି ଯେ ଯଦି ଶିକ୍ଷିତ ଯୁବକ ଯୁବତୀମାନେ ଆଶା ଭରା ନୟନରେ ସରକାରୀ ବ୍ୟବସ୍ଥାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଛନ୍ତି ବିଭିନ୍ନ ବର୍ଗର 13,726 ଜଣ, ଆପଣ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି 136 ଜଣକୁ, ଇଏ ଝାରସୁଗୁଡ଼ା ପ୍ରତି, ଓଡ଼ିଶା ପ୍ରତି ଏବଂ ଏଠିକାର ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ, ଯୁବବର୍ଗଙ୍କ ପାଇଁ ଏବଂ ଏହି ଯୁବକମାନଙ୍କର ବାପା ମା, ତାଙ୍କର ଗାର୍ଡିଆନ ମାନେ ଯେଉଁମାନେ ଆଶା ଭରା ନୟନରେ ଏଠି ଶିଳ୍ପ ହେଲେ ରୋଜଗାର ସୃଷ୍ଟି ହେବ, ଚାକିରି ମିଳିବ କହିକି ଯେଉଁମାନେ ଆଶା କରିକି ବନ୍ଧା ପକେଇକି ଯେଉଁ ପାଠ ପଢ଼େଇଥାନ୍ତି, ତା ପ୍ରତି ଏଟା ରାଜ୍ୟ ସରକାରଙ୍କର, ନବୀନ ପଟ୍ଟନାୟକ ସରକାରଙ୍କର ସବୁଠୁ ବଡ଼ ଉପହାସ। ଏଠି ମୁଁ ଦ୍ୱିତୀୟ ପ୍ରଶ୍ନ ପଚାରିବା ପାଇଁ ଚାହେଁ। 15 ବର୍ଷ ତଳେ ଝାରସୁଗୁଡ଼ାର ହିରମାଠାରେ କୋଣାର୍କ ଇସ୍ପାତ ସାଙ୍ଗରେ ରାଜ୍ୟ ସରକାର MOU କରିଥିଲେ ଏବଂ ତାକୁ ଜମି ମଧ୍ୟ ଦେଲେ। ଆଜି କୋଉଠି ଗଲା ସେ କୋଣାର୍କ ଇସ୍ପାତ? ସେ ଜମି କ'ଣ କୋଉଥିରେ ବ୍ୟବହାର ହେଉଛି? କେବଳ ଜମି ହାତେଇବା ପାଇଁ MOU ଉପରେ MOU ସରକାରଙ୍କର। ଇଏ MOU କେବଳ କୋଣାର୍କ ଇସ୍ପାତ ନୁହେଁ, 20 ବର୍ଷ ତଳେ MOU କରିଥିବା ଅଗ୍ରିମ ଷ୍ଟିଲ୍ କୁଆଡ଼େ ଗଲା? ସେ ଲୋକଙ୍କର ଯୋଉ ଜମି ଶାଗ ମାଛ ଦରରେ ସେ ସମୟରେ ନେଇଥିଲେ, ଆଜି ସେ ଜମିର ମୂଲ୍ୟ କ'ଣ? ଏବଂ ଯଦି ସେ ଜମି ବ୍ୟବହାର ହେଇନାହିଁ, ତାହେଲେ ସରକାରୀ ନିୟମ କ'ଣ କହୁଛି ଯେ କେତେ ଜମି ଅଧିଗ୍ରହଣର କେତେ ବର୍ଷ ଭିତରେ ଶିଳ୍ପ ପ୍ରତିଷ୍ଠା କରିବା କଥା? ଯଦି ଶିଳ୍ପ ପ୍ରତିଷ୍ଠା ହୋଇନାହିଁ, ସେ ଜମି ସେ ଲୋକମାନଙ୍କୁ ଫେରସ୍ତ କରାଯିବ କି? ତୃତୀୟ କଥା, ଏଠି ବହୁତ ପ୍ରତୀକ୍ଷିତ ଝାରସୁଗୁଡ଼ାର ଯେତେବେଳେ କୌଣସି ଶିଳ୍ପ ନଥିଲା, ଏଠି ଭାସ୍କର ଟେକ୍ସଟାଇଲ ମିଲ୍ ଥିଲା। ଅନେକ ଲୋକ ସେଥିରେ ତାଙ୍କ ରୋଜଗାର ପାଇଥିଲେ, ନିଜର ଜୀବନ ଜୀବିକା ନିର୍ବାହ କରୁଥିଲେ। 150 ଏକର ଦାମୀ ଜମି ଆଜି ଭାସ୍କର ଟେକ୍ସଟାଇଲ ମିଲ୍ ଅଞ୍ଚଳରେ ବନ୍ଦ ହେଇକି ପଡ଼ିଛି। ଭାସ୍କର ଟେକ୍ସଟାଇଲ ମିଲ୍ ଆଜି ସରକାରୀ ଦଳର ଅନେକ ଲୋକ ସେଥିରେ ଏନକ୍ରୋଚମେଣ୍ଟ କରୁଛନ୍ତି। ଆଜି ଅନେକ ଲୋକ ଅବସରପ୍ରାପ୍ତ, 1500ରୁ ଅଧିକ ଅବସରପ୍ରାପ୍ତ କର୍ମଚାରୀ ତାଙ୍କର ବକେୟା ଅର୍ଥ ପାଇନାହାନ୍ତି। ମୁଁ ଆଜି ପଚାରିବା ପାଇଁ ଚାହେଁ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଯେ BTM ସୂତାକଳ ଆପଣ କେବେ ଚାଲୁ କରିବେ? BTM textile mill, Bharat Bhaskar textile mill ଏବଂ ଏଠି ଯେଉଁ ଲୋକମାନଙ୍କର 1500ରୁ ଉର୍ଦ୍ଧ୍ୱ ଲୋକଙ୍କର ବକେୟା ଅଛି, ଅନେକ ଲୋକଙ୍କର ଦେହାନ୍ତ ହେଇଗଲାଣି ପାଇବା ଆଶାରେ, ଆଜି ପାଇବୁ କାଲି ପାଇବୁ କହିକିରି। ଅନେକ ଲୋକ ଏଠି ରୋଗଗ୍ରସ୍ତ ଅଛନ୍ତି, ଟ୍ରିଟମେଣ୍ଟ କରିବା ପାଇଁ ପଇସା ନାହିଁ, କିନ୍ତୁ ତାଙ୍କର ପଇସା ମିଳୁନାହିଁ। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁ ବଚସ୍କର ମନ୍ତ୍ରୀମାନେ ଏଠି ଅଛନ୍ତି, ଆଜି କହିବେ କି ଏ ଭାସ୍କର ଟେକ୍ସଟାଇଲ ମିଲ୍ର ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ କେବେ ମିଳିବ ତାଙ୍କର ବକେୟା ପଇସା? କେବେ ସେ ଭାସ୍କର ଟେକ୍ସଟାଇଲ ମିଲ୍ ସରକାର ଆରମ୍ଭ କରିବେ? ଏବଂ ଏଠି ଯେଉଁ ଶିଳ୍ପ ପ୍ରତିଷ୍ଠା କରିଛନ୍ତି, ସେ ଶିଳ୍ପରୁ ଆଜି ପ୍ରଦୂଷଣ ସହର ହେଇଯାଇଛି ଝାରସୁଗୁଡ଼ା। ତା ଉପରେ ସରକାରଙ୍କର କୌଣସି ନିଘା ନାହିଁ ଏବଂ ସରକାର, ରାଜ୍ୟ ସରକାରଙ୍କର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ଯୋଉଟାକି ପ୍ରଦୂଷଣ ନିୟନ୍ତ୍ରଣ କରିବା କଥା, ଆଜି ପ୍ରଦୂଷଣ ବଢ଼ିବା ବୋର୍ଡ ହେଇଯାଇଛି। ଏଠି ପ୍ରଦୂଷଣରେ ଲୋକ ତ୍ରାହି ତ୍ରାହି କରୁଛନ୍ତି। ଶିଳ୍ପ ପ୍ରତିଷ୍ଠା ହେବା କଥା, ନିଶ୍ଚିତ ଭାବରେ ହେବା କଥା, କିନ୍ତୁ ଶିଳ୍ପ ପ୍ରତିଷ୍ଠା ନାଁରେ ଯଦି ସରକାର ମଧୁଚନ୍ଦ୍ରିକା କରି କମ୍ପାନୀମାନଙ୍କ ସାଙ୍ଗରେ ସାଧାରଣ ଲୋକଙ୍କର ଜମିକୁ ଶାଗ ମାଛ ଦରରେ ହଡ଼ପ କରିବେ, ତାକୁ କେବେ ବରଦାସ୍ତ କରାଯିବ ନାହିଁ। ଶିଳ୍ପ ପ୍ରତିଷ୍ଠା ନାଁରେ ଏଠି ଯୁବକମାନଙ୍କ ରୋଜଗାରକୁ ଉପହାସ କରାଯିବ। 13,726 ଜଣ ରେଜିଷ୍ଟ୍ରେସନ କରିବେ, ଆପଣ 136 ଜଣଙ୍କୁ ଏଠି ଏମ୍ପ୍ଲୟମେଣ୍ଟ ଦେବେ, ଇଏ କଥା? ଆଜି ଯେଉଁଭଳି ଭାବରେ ଲୋକେ ରୋଗଗ୍ରସ୍ତ ହେଉଛନ୍ତି ଝାରସୁଗୁଡ଼ାରେ, କିଡନୀ ବେମାରୀ, ଟିବି ବେମାରୀ, କ୍ୟାନ୍ସର ବେମାରୀ, ଏଇଟା କାହାର ଦେଣ? ଏ ରାଜ୍ୟ ସରକାରଙ୍କର ଝାରସୁଗୁଡ଼ାକୁ ଇଏ ହେଉଛି ଉପହାର। ପ୍ରଦୂଷଣ ଉପରେ କୌଣସି ନିୟନ୍ତ୍ରଣ ନାହିଁ। ଯଦି କୌଣସି ଶିଳ୍ପ ହେଲା, ତାର ଯେଉଁ ଆସ୍ ପ୍ରଡକ୍ସନ ହେଉଛି, ସେ ଆସ୍ କୋଉଠି ଡମ୍ପ ହବ ତା ପାଇଁ ଯୋଜନା ନାହିଁ। ଲୋକଙ୍କର ଚାଷ ଜମି ଉପରେ ଜୋର ଜବରଦସ୍ତି ବନ୍ଧୁକ ମୁନରେ ଡରେଇ ଧମକେଇକି ସବୁ ସରକାରୀ ନିୟମକୁ ଉଲ୍ଲଂଘନ କରିକି ଆସ୍ ପକାଯାଉଛି ସମଗ୍ର ଝାରସୁଗୁଡ଼ା ଜିଲ୍ଲାରେ। ରାଜ୍ୟ ସରକାରଙ୍କଠୁ ଆମେ ଏସବୁ ଉତ୍ତର ଚାହୁଁଛୁ ଏବଂ ଏ ପ୍ରହେଳିକା ଯେଉଁ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଯେ ଝାରସୁଗୁଡ଼ାରେ ପ୍ରଥମ ଥର ପାଇଁ ଶିଳ୍ପ କନକ୍ଲେଭ କରୁଛୁ, ଏଣ୍ଟରପ୍ରାଇଜ ଓଡ଼ିଶା କରୁଛୁ, ମୁଖ୍ୟମନ୍ତ୍ରୀ ମହୋଦୟ, ଝାରସୁଗୁଡ଼ାବାସୀଙ୍କର ଏ ପ୍ରଶ୍ନର ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ଏବଂ ଆପଣ ନିଜର କିଛି ଆପଣଙ୍କର ଦଳ ସହିତ ସଂଶ୍ଳିଷ୍ଟ କିଛି ପରିବାରଙ୍କର ଯଦି ଅର୍ଥ ବଢ଼େଇବା ପାଇଁ ଏବଂ କମ୍ପାନୀମାନଙ୍କଠୁ ଅର୍ଥ ହଡ଼ପ କରି ଆପଣଙ୍କର ଦଳୀୟ ପାଣ୍ଠି ଯୋଗାଡ଼ କରିବା ପାଇଁ, ନିର୍ବାଚନ ପୂର୍ବରୁ ଦଳୀୟ ପାଣ୍ଠି ଯୋଗାଡ଼ କରିବା ପାଇଁ ଯଦି ଇଏ କରୁଥାନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ୟାକୁ ଦେଖୁଛନ୍ତି, ତାର ଉତ୍ତର ଦେବେ। କିନ୍ତୁ ୟାକୁ ଝାରସୁଗୁଡ଼ାବାସୀ କଦାପି ବରଦାସ୍ତ କରିବେ ନାହିଁ। ନିଜର ଦଳୀୟ ପାଣ୍ଠି ବଢ଼େଇବା ପାଇଁ, ନିଜର ଦଳ ସହିତ ସାମିଲ ହେଇଥିବା କିଛି ପରିବାରଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ କରିବା ପାଇଁ, ତାଙ୍କର ଟ୍ରେଜେରୀରେ ପଇସା ଭରିବା ପାଇଁ ଯଦି ଆପଣ ଏଭଳିଆ ପ୍ରହେଳିକା କରୁଛନ୍ତି, ୟାକୁ କେବେ ବରଦାସ୍ତ କରିବେ ନାହିଁ। ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ତାଙ୍କର ଅନ୍ ବିହାଫରେ, ମୁଖ୍ୟମନ୍ତ୍ରୀ ତ କଥା ହେଇପାରୁନାହାନ୍ତି, ଗୋଟେ ଭିଡ଼ିଓ ଆସିଲେ 30 ଖଣ୍ଡ ତାକୁ 30 ଥର ବୋଧେ ଏଡିଟ୍ କରାହେଇଥାଏ, ତାପରେ କୁହନ୍ତି। ତାଙ୍କର ଯେଉଁ ମନ୍ତ୍ରୀମାନେ ଆସିଛନ୍ତି, ନିଶ୍ଚିତ ଭାବରେ ଆମେ ଚାହିଁବୁ ଝାରସୁଗୁଡ଼ାବାସୀଙ୍କର ଏ ପ୍ରଶ୍ନର ଉତ୍ତର ଦେଇକି ଯିବେ ଯେ 13,726 ଯୁବକ ରେଜିଷ୍ଟ୍ରେସନ କରିଥିଲେ, ଆପଣ 25 ବର୍ଷରେ 136 ଜଣଙ୍କୁ ଏଠି ଦେଉଛନ୍ତି ଆପଣ ସରକାରୀ ତଥ୍ୟ, ଆପଣ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେଇକି କେଉଁଭଳି ଭାବରେ ଉପହାସ କରିଛନ୍ତି। ଭାସ୍କର ଟେକ୍ସଟାଇଲ ମିଲ୍ର ଉତ୍ତର ଦେବେ, ପ୍ରଦୂଷଣର ଉତ୍ତର ଦେବେ ଏବଂ ଶାଗ ମାଛ ଦରରେ ଯେଉଁ ଲୋକମାନଙ୍କର ଜମି ଆପଣ ହଡ଼ପ କରିଛନ୍ତି ଏବଂ ଶିଳ୍ପ ପ୍ରତିଷ୍ଠା କରିନାହାନ୍ତି, ତାର ମଧ୍ୟ ଉତ୍ତର ଦେବେ ବୋଲି ମୁଁ ଆଶା କରୁଛି। ଏଠି ଆଉ ଏକ ଘଟଣା ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ଗତକାଲି ରାତିରେ ମୋର ନିବାସ ସ୍ଥାନ, ମୁଁ ଯେଉଁଠି ଝାରସୁଗୁଡ଼ାରେ ମୋର ଘର, ସେଠି ଗତକାଲି ରାତିରେ ମୋର ଗାଡ଼ି ଉପରେ ଆକ୍ରମଣ ହେଇଛି। ଗାଡ଼ିର ସାମ୍ନା କାଚ ପଥର ମାରିକି ଭାଙ୍ଗି ଦିଆଯାଇଛି। ଏଠି ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ, 2 ଦିନ ପୂର୍ବେ ମକର ସଂକ୍ରାନ୍ତି ଦିନ ମୁଁ ଲୟକରା ଅଞ୍ଚଳକୁ ଯିବା ସମୟରେ ସେଭଳିଆ ଗଣ୍ଡଗୋଳର ଆଭାସ ପାଇଥିଲି ଏବଂ ମୁଁ ଫୋନ୍ ଯୋଗେ ଝାରସୁଗୁଡ଼ାର ଆରକ୍ଷୀ ଅଧୀକ୍ଷକ SP ମହୋଦୟଙ୍କୁ ଫୋନ୍ ଯୋଗେ ମୁଁ ତାହା ଜଣାଇଥିଲି, ଏମିତି ଆଭାସ ମିଳୁଛି ମୋତେ। ସେ ମୋତେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଥିଲେ, ଆପଣ ଯାଆନ୍ତୁ, ଆମେ ପୋଲିସ ପଠାଉଛୁ, କୌଣସି କିଛି ହେବ ନାହିଁ। ଏବଂ ପୋଲିସ ପଠାଇଥିଲେ ମଧ୍ୟ ସେଠି କୌଣସି କିଛି ଗଣ୍ଡଗୋଳ ହେଇନାହିଁ, କିନ୍ତୁ ଗଣ୍ଡଗୋଳର ଆଶଙ୍କା ଆମେ ଖବର ପାଇଥିଲୁ ଏବଂ ପ୍ରକାଶ ମଧ୍ୟ କରିଥିଲୁ। କିନ୍ତୁ ଗତକାଲି ରାତିରେ ଯେଉଁଭଳି ଭାବରେ ଗାଡ଼ି ଉପରେ ଆକ୍ରମଣ ହେଇଛି ଏବଂ ଏବେ ଏବେ ଖବର ମିଳୁଛି ପୋଲିସ ସିସିଟିଭି ଦେଖି ସାରିଲାଣି, ସିସିଟିଭି ଫୁଟେଜରେ ମଧ୍ୟ ସ୍ପଷ୍ଟ ହେଇଯାଇଛି କିଏ ଆସିଛି, କିଏ ମାରିଛି। ଯିଏ ମାରିଛି ପୋଲିସ ତାକୁ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ କରିବେ ବୋଲି ମୁଁ ଆଶା କରୁଛି ଏବଂ ଯାହା ମୋତେ ଖବର ମିଳୁଛି ପୋଲିସ ଇନଭେଷ୍ଟିଗେସନରୁ ନିଶ୍ଚିତ ଭାବରେ ତାହା ଆସିବ। ବିଜୁ ଜନତା ଦଳର ଏଠି ନେତୃତ୍ୱ ନେଉଥିବା ପରିବାରଙ୍କ ସହିତ ତାଙ୍କର ଗଭୀର ସମ୍ପର୍କ ରହିଛି। ତେଣୁ ଯଦି କିଏ ଭାବୁଥାଏ ଯେ ଯେଉଁମାନେ ସରକାର ବିରୋଧରେ କିମ୍ବା ଏଠି ଯେଉଁମାନେ ଦୀର୍ଘ ଦିନ ଧରି ଶାସନ ବ୍ୟବସ୍ଥାରେ ଅଛନ୍ତି ତାଙ୍କର ପ୍ରତି ଯଦି କୌଣସି ପ୍ରଶ୍ନ ଉଠେଇଲେ ଏଭଳିଆ ଗାଡ଼ି ଉପରେ ଆକ୍ରମଣ ଏବଂ ରାତି ଅଧିଆ ଆକ୍ରମଣ ଏଭଳିଆ କରିକି ଯଦି କାହାକୁ ଦବେଇ ଦେବା ପାଇଁ ଚାହୁଁଥାନ୍ତି, ତାହେଲେ ସେଥିରୁ କ୍ଷାନ୍ତ ରୁହନ୍ତୁ। ଏଭଳିଆ ଆମେ କୌଣସି ଘଟଣାରେ ଦବିଯିବାର ପାର୍ଟି ଭାରତୀୟ ଜନତା ପାର୍ଟି ନୁହେଁ କିମ୍ବା କୌଣସି କାର୍ଯ୍ୟକର୍ତ୍ତା ଆମେ ଏଥିରେ ଦବିଯିବାର କାର୍ଯ୍ୟକର୍ତ୍ତା ନୁହେଁ। କିନ୍ତୁ ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ରାଜ୍ୟର ଗୃହମନ୍ତ୍ରୀ ହିସାବରେ କହିବା ପାଇଁ ଚାହେଁ, ଏଇ ଝାରସୁଗୁଡ଼ା ଜିଲ୍ଲାରେ ବର୍ଷେ ହେଇନାହିଁ ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କୁ ଗୁଳି ମାରିକି ହତ୍ୟା କରିଦିଆଗଲା। ଆଜି ଯାଏଁ ଝାରସୁଗୁଡ଼ାବାସୀ ସତ୍ୟାସତ୍ୟ ଜାଣିପାରିଲେ ନାହିଁ ଏବଂ ଆଜି ବର୍ଷେ ହବା ଉପରେ ଅଛି, ସେହି ସମୟରେ ତାଙ୍କର ବିରୋଧୀ ଦଳର ଜଣେ କାର୍ଯ୍ୟକର୍ତ୍ତା ପ୍ରତି ଏଭଳିଆ ଭାବରେ ଆକ୍ରମଣ ଏବଂ ଯେଉଁଟା ଇଙ୍ଗିତ ମିଳୁଛି, ପୋଲିସ ସ୍ପଷ୍ଟ କରିବ ସେ ଘଟଣା ଯେ ତାଙ୍କର ଦଳର ପ୍ରରୋଚନାରେ ଏ ଘଟଣା ଘଟିଛି। ଏ ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀଙ୍କର ସୁରକ୍ଷା ପ୍ରତି, ଝାରସୁଗୁଡ଼ାର ସୁରକ୍ଷା ପ୍ରତି, ସାଧାରଣ ଲୋକଙ୍କର ସୁରକ୍ଷା ପ୍ରତି ଏବଂ ଇଏ ଅପରାଧ ରାଜନୀତିକରେ ଅପରାଧୀକରଣ ପ୍ରତି ଇଏ ବହୁତ ବଡ଼ ଇଙ୍ଗିତ କରୁଛି। ୟାକୁ ନିଶ୍ଚିତ ଭାବରେ ପୋଲିସ ଗୁରୁତର ସହିତ ନେବ ଏବଂ ଏହାର ତର୍ଜମା କରି ଶେଷ ପର୍ଯ୍ୟନ୍ତ ପହଞ୍ଚିବ ବୋଲି ମୁଁ ଆଶା କରୁଛି।
ଟଙ୍କ ବାବୁ, ଯୋଉ ବ୍ୟକ୍ତି ଜଣକ ଆପଣଙ୍କ ଗାଡ଼ି ଉପରେ ଆକ୍ରମଣ କରିଛନ୍ତି ଆପଣ କହୁଛନ୍ତି, ତାଙ୍କର କଣ ଏମିତି ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି ଯେ ଆପଣ କହିପାରିବେ ଯେ ସେ ଯୋଉ ଏଠି ଯୋଉ ଶାସନ କରୁଛି ଯୋଉ ପରିବାର କି ଯୋଉ ଦଳର ଶାସକ ଦଳର ବ୍ୟକ୍ତିମାନଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଅଛି? ଆପଣ କହୁଛନ୍ତି, ଆପଣଙ୍କ ପାଖରେ କଣ ପ୍ରୁଫ୍ ଅଛି?
ଦେଖନ୍ତୁ, ଯିଏ ଆକ୍ରମଣ କରିଛନ୍ତି ତାଙ୍କୁ କିଛି ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି ଏବଂ ସେଠି ତାଙ୍କୁ ଧରିବା ପାଇଁ ଚେଷ୍ଟା କଲେ, ସେ ଦୌଡ଼ିକି ସେଠୁ ପଳେଇଲେ ଏବଂ ବର୍ତ୍ତମାନ ଆଉ କିଛି ସମୟ ଆଗରୁ ମୁଁ ଜଷ୍ଟ ଘରୁ ବାହାରିବା ପୂର୍ବରୁ ସେଠି ପୋଲିସ ପହଞ୍ଚିକି ସିସିଟିଭି ଫୁଟେଜ ଦେଖୁଥିଲେ ଏବଂ ସେଥିରେ ମଧ୍ୟ ମୋତେ ଏବେ ଏବେ ଯାହା ଖବର ମିଳିଛି, ସିସିଟିଭି ଫୁଟେଜରେ ସେଠି ଯିଏ ବୁଲୁଛି ସେ ଯାଇଛି ତାର ଫୁଟେଜ ପାଇଛନ୍ତି ଏବଂ ଯିଏ ଯଦି ସିଏ ସେ କଥା ସତ ହେଇଥାଏ ତାହେଲେ ସେ ବ୍ୟକ୍ତିଙ୍କର ଫଟୋ ତ ସୋସିଆଲ ମିଡ଼ିଆରେ ଘୁଲି ବୁଲୁଛି। ଶାସକ ଦଳର ଯେଉଁମାନେ ଏଠି ନେତୃତ୍ୱ ନେଉଛନ୍ତି ସେ ପରିବାର ଲୋକଙ୍କ ସହିତ ତାଙ୍କର ଫଟୋ ଅଛି, ବୁଲୁଛି। ତାହା କେତେ ଦୂର ସତ ମୁଁ ଜାଣିନାହିଁ। ପୋଲିସ ତାହା ନିଶ୍ଚିତ ଭାବରେ ସତ୍ୟାସତ୍ୟ ପହଞ୍ଚିବ, ନିରପେକ୍ଷ ତଦନ୍ତ କରିବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଯାହାଫଳରେ କି ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବରେ ସେଥିରେ ଆସ। କାରଣ କେବଳ ନବ ଦାସଙ୍କର ହତ୍ୟା ନୁହେଁ, ତାପରେ ପରେ ଯେଉଁଭଳି ଭାବରେ ଗୋଟେ କୋମଳମତୀ ବାଳକର ଜଘନ୍ୟ ହତ୍ୟା ହେଲା, ଇଏ ଝାରସୁଗୁଡ଼ାବାସୀଙ୍କ ମନରେ, ଓଡ଼ିଶାବାସୀଙ୍କ ମନ ଭିତରେ ଲଲେସନେସ୍ ଏବଂ ଅପରାଧକୁ ସୁରକ୍ଷା ଦେବା କଥା ଲୋକଙ୍କ ସାମ୍ନାକୁ ଆସିଛି।
ରାତି କେତେ ସମୟର ଘଟଣା?
ଦେଖନ୍ତୁ, ଏକ୍ଜାକ୍ଟ ସମୟ ତ ମୁଁ କହିପାରିବିନି, ପ୍ରାୟ 1ରୁ 2ଟା ଭିତରେ ଏ ଘଟଣା ଘଟିଛି।
ଆପଣ ବିଗତ ଦିନରେ ଏସପିଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲେ ଏଇ ଯୋଉ ମରାକଟା ଇସ୍ୟୁକୁ ନେଇକି, ସେ ସମୟରେ ଏଫଆଇଆର ରେଜିଷ୍ଟର ହେଇନଥିଲା। ତେବେ ଆପଣଙ୍କର କେସ୍ରେ ଆପଣ କେତେ ମାନେ ଚିନ୍ତା କରୁଛନ୍ତି ଯେ ଏଫଆଇଆର ରେଜିଷ୍ଟର ହେବ, ପୋଲିସ କାର୍ଯ୍ୟାନୁଷ୍ଠାନ ହେବ? ଯେହେତୁ ଆପଣମାନେ ଦେଖୁଛନ୍ତି ଯେ ମୁଷ୍ଟିମେୟ ଲୋକଙ୍କ ପାଖରେ ପୋଲିସର ଯୋଉ କ୍ଷମତା ଅଛି, ସେ କ୍ଷମତାଟା ଦବି ଯାଉଛି।
ଦେଖନ୍ତୁ, ଏଥିରେ ଘଟଣା ମୋ ପାଇଁ ହେଇଛି ନା ଆଉ କାହା ପାଇଁ ସେ ଇମ୍ପୋର୍ଟାଣ୍ଟ ନୁହେଁ। ଘଟଣା ହେଉଛି ଝାରସୁଗୁଡ଼ାବାସୀଙ୍କ ପାଖରେ ଯେଉଁ ଘଟଣା, ଏଇଟା କେବଳ ମୋର ବ୍ୟକ୍ତିଗତ କଥା ନୁହେଁ, ଇଏ କଥା ହେଉଛି ଝାରସୁଗୁଡ଼ାର ସାଧାରଣ ଲୋକଙ୍କର ସୁରକ୍ଷାର କଥା। ଆପଣ ଯେଉଁ କଥା ଉଲ୍ଲେଖ କଲେ, ମରାକୁଟାରେ ଗୋଟେ କମ୍ପାନୀ ବାଲା ଖୋଲାଖୋଲି ଆପଣମାନଙ୍କର ମାଧ୍ୟମରେ ଆମେ ଦେଖିଲୁ ଯେ ଖୋଲାଖୋଲି ବନ୍ଧୁକ ଅଛି, ବନ୍ଧୁକ ବାହାର କର କହିକିରି କହୁଛି ଏବଂ ତା ନାଁରେ ଏଫଆଇଆର ରେଜିଷ୍ଟର୍ଡ ହେଉନାହିଁ। ଲୋକ ଏଫଆଇଆର ଦେଇଛନ୍ତି, ଆମେ ଏସ୍ପିଙ୍କ ପାଖରେ ଦ୍ୱାରସ୍ଥ ବି ହେଇଥିଲୁ। ଏବଂ ଏଠି ସମର୍ଥ ଅଗ୍ରୱାଲ ଭଳିଆ ଗୋଟେ କୋମଳମତୀ ଶିଶୁର ଦିନ ଦ୍ୱିପହରେ ଅପହରଣ ହେଇକରି ହତ୍ୟା ହେଉଛି। ରାଜ୍ୟ ସରକାରଙ୍କର ଜଣେ ପ୍ରମୁଖ ମନ୍ତ୍ରୀଙ୍କର ଦିନ ଦ୍ୱିପହରେ ଗୁଳି ମାରିକି ହତ୍ୟା ହେଉଛି। ତେଣୁ ମୁଁ ଆଶା କରୁଛି ଯେ କେବଳ ମୋର ଘଟଣା କହିକରି ନୁହେଁ, ଏ ଘଟଣା ଝାରସୁଗୁଡ଼ାବାସୀଙ୍କର ପ୍ରତି, ଇଏ ଓଡ଼ିଶାବାସୀଙ୍କର ପ୍ରତି, ସାଧାରଣ ଲୋକଙ୍କ ମନରେ ସରକାରୀ ଦଳର ପ୍ରରୋଚନାରେ ଯଦି ପୋଲିସ ଚାପରେ କାମ କରିବ ଏବଂ ଠିକ୍ ଭାବରେ ଯଦି law will take its own course କହୁଥିବା ମୁଖ୍ୟମନ୍ତ୍ରୀ ଯିଏ ଗୃହମନ୍ତ୍ରୀ ଅଛନ୍ତି ତାଙ୍କର ନେତୃତ୍ୱରେ ଯଦି ଏଭଳିଆ ଶାସନ ବ୍ୟବସ୍ଥା ଚାଲିବ, ତାହେଲେ ଲୋକଙ୍କ ମନରେ ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି ହେବ ଏବଂ ଲୋକେ ନିଶ୍ଚିତ ଭାବରେ ନିଜକୁ ସୁରକ୍ଷିତ ଭାବିବେ ନାହିଁ।
ଟଙ୍ଗ ଶେଷ ପ୍ରଶ୍ନ, ଯୋଉଠି ଜଣେ କ୍ୟାବିନେଟ ମନ୍ତ୍ରୀଙ୍କର ହତ୍ୟା ହେଇପାରୁଛି, ଆପଣ କହିଲେ ଆପଣଙ୍କ ଉପରେ ଲଇକାରେ ଆକ୍ରମଣ ହେବାର ଆଭାସ ଥିଲା, ଆପଣ କେତେ ସୁରକ୍ଷିତ ନିଜକୁ ମନେ କରୁଛନ୍ତି ଝାରସୁଗୁଡ଼ା?
ଦେଖନ୍ତୁ, ମୁଁ ପ୍ରଥମରୁ କହିଲି ମୋର ସୁରକ୍ଷା ଅସୁରକ୍ଷା କଥା ନୁହେଁ। ଆମେ ତ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା, ସମାଜ ପ୍ରତି ସମର୍ପିତ କାର୍ଯ୍ୟକର୍ତ୍ତା। ସେ କଥା ପୋଲିସ ଚିନ୍ତା କରିବ, ସେ କଥା ରାଜ୍ୟ ପ୍ରଶାସନ ଚିନ୍ତା କରିବେ, କିନ୍ତୁ ଏଠି ସାଧାରଣ ଲୋକଙ୍କର କଥା ପଡ଼ିଛି। ଯଦି ବିରୋଧୀ ଦଳର ଜଣେ କାର୍ଯ୍ୟକର୍ତ୍ତାଙ୍କ ପ୍ରତି ଏଭଳିଆ ଘଟଣା ଘଟୁଛି, ଆପଣଙ୍କର ମନେ ଥିବ ଠିକ୍ ସେଇ ଉପନିର୍ବାଚନ ସମୟରେ ଆମର ବର୍ତ୍ତମାନର ଜିଲ୍ଲା ସଭାପତି ସୁନୀଲ ପଣ୍ଡାଙ୍କର ଘର ଉପରେ ବି ଆକ୍ରମଣ ହେଇଥିଲା। ତ ସେ ଘଟଣାର ନିଷ୍କର୍ଷ କିଛି ହେଉନାହିଁ ଏବଂ ମୁଁ ଆଶା କରୁଛି ୟାର ନିଷ୍କର୍ଷ ପର୍ଯ୍ୟନ୍ତ ପୋଲିସ ପହଞ୍ଚିବ ଏବଂ ଯେଉଁମାନେ ଅପରାଧୀ ଉଚିତ ଦଣ୍ଡ ଦେବ ବୋଲି ଆଶା କରୁଛି। କିନ୍ତୁ ବିଗତ ଦିନର ଘଟଣାରେ ଯେଉଁ ଭଳିଆ ଘଟଣାବଳୀ ସବୁ ଏଠି ଘଟିଛି, ଇଏ ଲୋକଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ସୁରକ୍ଷାକୁ ନେଇ, ପ୍ରଶାସନର ସୁରକ୍ଷାକୁ ନେଇ, ରାଜ୍ୟ ସରକାର ପୋଲିସ ବ୍ୟବସ୍ଥା ସୁରକ୍ଷାକୁ ନେଇ ଲୋକଙ୍କ ଭିତରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଉ ଗୋଟେ ମୁଖ୍ୟତଃ ଖବର ହେଇଛି, ଯାହା ଆପଣ କହିଲେ ଏନକ୍ଲୋଜମେଣ୍ଟ, ତହସିଲଦାର ଯାହାକି ପ୍ରଶାସନ ଦଳର ଲୋକଙ୍କୁ ସହଯୋଗ କରୁଛି ଏବଂ 4 ଡିସମିଲ ଲେଖା ଜାଗା ଯେଉଁ ଦେଇଛନ୍ତି ତାଙ୍କୁ ଜାଗା ଚିହ୍ନଟ କରାଯାଇ ପାରୁନି ଆଜି ପର୍ଯ୍ୟନ୍ତ। କିନ୍ତୁ ଯେଉଁ ଏନକ୍ଲୋଜମେଣ୍ଟ କଥାଟି ଆପଣ କହିଲେ, ଗୋଟେ ଗରିବ ଶ୍ରେଣୀର ଲୋକ ଯଦି ଘର ବନାଉଛି ତାକୁ ତଳିତଳାନ୍ତ କରାଯାଉଛି, କିନ୍ତୁ ପ୍ରଶାସନ ଦଳରେ ଚାକିରି କରୁଥିବା ସ୍କେଲ ଦରମା ପାଉଥିବା ଲୋକକୁ ସହଯୋଗ ତହସିଲଦାର କରୁଛନ୍ତି। କାହା ଚାପରେ ଏହା ମିଳୁଛି ଲୋକଙ୍କୁ? ଥାନା ପଛଆଡ଼େ 1 ଏକର ଜାଗାରେ ଲୋକ ଘର ବନେଇବା ଆରମ୍ଭ କଲେଣି, ସେମାନଙ୍କୁ ଏନକ୍ଲୋଜମେଣ୍ଟ ମିଳିଯାଉଛି। କିନ୍ତୁ ଏବେ ବର୍ତ୍ତମାନ ଗାଇଡ଼ଲାଇନ୍ ଗୋଟେ ଆସିଛି, ଏନକ୍ଲୋଜମେଣ୍ଟ ଦିଆଯାଏନି, କିନ୍ତୁ ସେମାନେ କିଭଳି ଭାବରେ ଦିଆଯାଉଛି, ଗୋଟେ ଗରିବ ଲୋକଙ୍କୁ ଦିଆଯାଉଛି।
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ସାଧାରଣ ଲୋକଙ୍କ ପାଇଁ ନିୟମ ଅଲଗା ଏବଂ ଯେଉଁମାନେ ମୁଷ୍ଟିମେୟ ଲୋକ, ସରକାରୀ ଦଳର ଛତ୍ରଛାୟାରେ ଲୋକ ଅଛନ୍ତି, ତାଙ୍କ ପାଇଁ ନିୟମ ଅଲଗା। ଏଠି ସରକାର ଦୀର୍ଘ ଦିନ ଧରିକି ବଡ଼ ବଡ଼ ମୋଡ଼ ମାରିଛନ୍ତି ଜାଗା ମିଶନ ନାଁରେ, କିନ୍ତୁ 2018 ମସିହାରୁ ଏପର୍ଯ୍ୟନ୍ତ ଲୋକଙ୍କୁ ଜମି ପଟ୍ଟା ମିଳିନାହିଁ। ପ୍ରମାଣପତ୍ର ଦେଇଛନ୍ତି, ଜମି ପାଇବା ପାଇଁ ଆପଣ ଯୋଗ୍ୟ ବୋଲି ଯୋଗ୍ୟତା ପତ୍ର ଦେଇଛନ୍ତି, କିନ୍ତୁ ଜମି ଯୋଗାଇ ଦେଇନାହାନ୍ତି। ଆସ ପକାଇବା ପାଇଁ ଏକର ଏକର ଜମି ମିଳୁଛି। ଏବେ ଯେତେବେଳେ ନିର୍ବାଚନ ପାଖେଇ ଆସିଲା, ମାନେ ସମୁଦ୍ରରୁ ଯେମିତି ଗୋଟେ ଲୋଟା ପାଣି ନିଆଯାଏ, ସେଭଳିଆ କିଛି ଲୋକଙ୍କୁ ପଟା ଦେଇକି ଫଟୋ ଉଠେଇ ତାର ବାହା ବାହା ନେବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଏଠି ସହର ଭିତରେ ଏବଂ ଝାରସୁଗୁଡ଼ା ସହର ବାହାରେ ଗ୍ରାମାଞ୍ଚଳରେ ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ଜମି ପାଇବା ପାଇଁ ଯୋଗ୍ୟ, ରାଜ୍ୟ ସରକାର ନିୟମ କରିଛନ୍ତି କିନ୍ତୁ ଜମି ଦେଇନାହାନ୍ତି। ଯେଉଁମାନେ ମୁଷ୍ଟିମେୟ ଲୋକ ସରକାରୀ ଜମିକୁ ଖାଲି ଏନକ୍ରୋଚମେଣ୍ଟ କରୁନାହାନ୍ତି, ଝାରସୁଗୁଡ଼ାରେ ତ ବିକଟାଳ ନିଦର୍ଶନ, ପ୍ଲଟିଂ କରିକି ବିକି ଦେଉଛନ୍ତି ଏବଂ ସରକାରୀ ଅଧିକାରୀଙ୍କ ଜାଣତରେ କରୁଛନ୍ତି। ଇଏ ସବୁଠୁ ହାସ୍ୟାସ୍ପଦ, ଦୁଃଖଜନକ ଏବଂ ଦୁର୍ଭାଗ୍ୟଜନକ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ହଁ, ଏଫଆଇଆର ରିସିଭ୍ କପି ହଁ ଦେଇଦେଉଛି।
ଆଉ ସେ ଗାଡ଼ିର ଭିଜୁଆଲ ମିଳିବା ପାଇଁ, ମାନେ ଗାଡ଼ି
ହଁ,
ସିସିଟିଭି ଟିକେ ଦେଇଦେବେ।
ସିସିଟିଭି ଭିଜୁଆଲଟା ପୋଲିସ ଦେଇପାର, ମୁଇଁ ଦେଖୁଛେ, ଚେଷ୍ଟା କରିକି ପକେଇ ଦଉଛେ।
ଆଉ ଗାଡ଼ିର ଭିଡ଼ିଓ ଅଛି ଟିକେ ପଠେଇ ଦଉନ, ଏଇଟା ଆଡ୍ କରିଦେମା।
ସବୁ ପଠେଇ ଦଉଛେ।